ବରିଷ୍ଠ ନାଗରିକ ତଥା ଅଭିଭାବକମାନେ ସର୍ବଦା ପୂଜ୍ୟ। ସେମାନଙ୍କ ଅନୁଭୂତି ଓ ଜୀବନ ସଂଗ୍ରାମ ଯାତ୍ରାର ଫଳସ୍ୱରୂପ ଆମେ ଏକ ସୁନ୍ଦର ପରିବାର ଓ ସମାଜ ପାଇଛେ। ବରିଷ୍ଠ ନାଗରିକମାନେ ଦେଶର ପଥ ପ୍ରଦର୍ଶକ। ସେମାନଙ୍କ ସମ୍ମାନ ଓ ସେବା ଆମର ପ୍ରଥମ କର୍ତ୍ତବ୍ୟ ବୋଲି ଆଜି ରାମଚନ୍ଦ୍ରପୁର ସ୍ଥିତ ବିଶ୍ୱ ନିକେତନ ଜରା ନିବାସରେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ ଅବସରରେ ବିଶିଷ୍ଟ ସମାଜସେବୀ ତଥା କଳାଞ୍ଜଳି ଟ୍ରଷ୍ଟ ପ୍ରତିଷ୍ଠାତ୍ରୀ ଓ ମହାନ ସଂଘ ସାଂସ୍କୃତିକ ସମ୍ପାଦିକା ଶ୍ରୀମତୀ ରାମେଶ୍ୱରୀ ନନ୍ଦ ମତବ୍ୟକ୍ତ କରିଥିଲେ। ଅଗ୍ରଣୀ ଅନୁଷ୍ଠାନ ମହାନ ସଂଘ କଳାଞ୍ଜଳି ଟ୍ରଷ୍ଟ ତରଫରୁ ରାମଚନ୍ଦ୍ରପୁର ସ୍ଥିତ ବିଶ୍ୱ ନିକେତନ ଜରା ନିବାସ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମହାନ ସଂଘ ତଥା ବିଶ୍ୱ ନିକେତନ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ଯୋଗଦେଇ ଯୌଥ ପରିବାର ପରମ୍ପରା ବିଲୁପ୍ତ ଓ ସଂସ୍କାର ଅଭାବରୁ ବରିଷ୍ଠ ନାଗରିକଙ୍କ ଶେଷ ସମୟ ଅତି କଷ୍ଟମୟ ହୋଇପଡ଼ୁଛି। ଏଣୁ ନିଜ ପିତା ମାତା ଓ ଅଭିଭାବକଙ୍କ ଯତ୍ନ ନେବା ଆମ ସମସ୍ତଙ୍କ କର୍ତ୍ତବ୍ୟ ବୋଲି ମତବ୍ୟକ୍ତ କରିଥିଲେ। ବିଶ୍ୱ ନିକେତନ ଜରା ନିବାସ ମାଧ୍ୟମରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଥଇଥାନ ସହ ସେବା ଯୋଗାଇ ଦେବା ମହାନ କାର୍ଯ୍ୟରେ ସହଯୋଗ କରୁଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଶ୍ରୀମତୀ ଅଭିଷିକ୍ତା ଦାସ ସଂଯୋଜନା କରିଥିବା ବେଳେ ଜରା ନିବାସ ପରିଚାଳିକା ଶ୍ରୀମତୀ ସବିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉଭୟ ଅନୁଷ୍ଠାନର ବହୁ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କୁ ବାଦାମ ମିଲ୍କ ଓ ଜଳଖିଆ ପ୍ରଦାନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବ୍ରହ୍ମପୁରରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।